ଲଘୁଚାପଜନିତ ଲଗାଣ ବର୍ଷା ଏବଂ ଲଗାଣ ବର୍ଷାରେ ବେହାଲ ସ୍ଥିତି, ସବୁଠି ଜଳବନ୍ଦୀ ସ୍ଥିତି। ଫୁଲିବାରେ ଲାଗିଛି ବିଭିନ୍ନ ନଦୀ। ବୈତରଣୀ, ସାଳନ୍ଦୀ, ରେବ ଓ କପାଳୀ ନଦୀ ଫୁଲିବାରେ ଲାଗିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ୪ ପଞ୍ଚାୟତ, ଧାମନଗରର ୮ ପଞ୍ଚାୟତ, ତିହିଡ଼ିର ୫ ପଞ୍ଚାୟତରେ ବନ୍ୟା ସ୍ଥିତି ଲାଗି ରହିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଛି। ଗତ ବନ୍ୟାରେ ଯାହା କିଛି ଧାନ ତଳି ରହିଥିଲା, ଚଳିତ ବନ୍ୟାରେ ପଚି ସଢ଼ିଯିବା ଆଶଙ୍କା ସୃଷ୍ଟି ହୋଇଛି। ଆଖଣ୍ଡଳମଣି କୁଆଖିଆ ୨୦ ନମ୍ବର ଜାତୀୟ ରାଜପଥ ବୋଡ଼କଠାରେ ରାସ୍ତା ଉପରେ ୨ ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ୟା ପାଣି ଭିତରେ ରାସ୍ତା ପାର ହୋଇ ଚାଷୀମାନେ ଜମିକୁ ଯାଉଛନ୍ତି। ତଳିଆ ଅଞ୍ଚଳକୁ ପ୍ରବେଶ କରିବାରେ ଲାଗିଛି ବନ୍ୟା ପାଣି, ଯାହାଫଳରେ ତଳିଆ ଅଞ୍ଚଳର ଲୋକମାନେ ମଧ୍ୟ ଭୟଭୀତ। ବୈତରଣୀ ନଦୀରେ ଏହା ହେଉଛି ତୃତୀୟ ବନ୍ୟା। ଚାନ୍ଦବାଲି, ଧାମନଗର, ତିହିଡ଼ି ପଞ୍ଚାୟତର ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ଆଶଙ୍କା ଦେଖାଦେଇଛି। ପାଣି ଜମି ରହିଛି, ଚାଷ ଜମିରେ ପାଣି ଜମି ରହିଛି, ରାସ୍ତା ଉପରେ ପାଣି ଜମି ରହିଛି, ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ତେବେ ଇଏ ହେଉଛି ବୈତରଣୀ ଯଦି ଦେଖିବା ତୃତୀୟ ବନ୍ୟା। ଇଏ ଲଗାତାର ଯେତେବେଳେ ବର୍ଷା, ଲଘୁଚାପଜନିତ ଲଗାଣ ବର୍ଷା ଜାରି ରହିଛି, ଏ ବର୍ଷା ପରେ ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଜାଗାରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। କେବଳ ଯେ ଭଦ୍ରକ ନୁହେଁ, ବିଭିନ୍ନ ଜାଗାରେ, ବାଲେଶ୍ୱରରେ ମଧ୍ୟ, ଜଳେଶ୍ୱରରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବନ୍ୟା ପରିସ୍ଥିତି ଏବଂ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ପ୍ରବଳ ବର୍ଷା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
ବୈତରଣୀ ଉପର ମୁଣ୍ଡରେ ବନ୍ୟା ପାଣି ସିନା ଖସୁଛି, ହେଲେ ତଳ ମୁଣ୍ଡରେ ବନ୍ୟା ଜଳ ଗମ୍ଭୀର ସ୍ଥିତି ହେଉଛି। ଯାହାକି ବର୍ତ୍ତମାନ ଯଦି ଦେଖିବା, ସାଳନ୍ଦୀ ଏବଂ ବୈତରଣୀ ଦୁଇଟି ନଦୀ ଯେତେବେଳେ ବନ୍ୟା ଜଳ ବଢ଼ିଯାଇଛି, ତଳ ମୁଣ୍ଡରେ ଭୟାନକ ପରିସ୍ଥିତି ହୋଇଛି ବନ୍ୟା ଚିତ୍ର। କିନ୍ତୁ ଦେଖିବେ ଯଦି ଆଜି ଯାହା ରହିଛି ଚିତ୍ର, ଗତ 2 ଦିନ ହେବ ଚାନ୍ଦବାଲି ଆରଡ଼ି ଏବଂ ତିହିଡ଼ି ଆରଡ଼ି ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ପାଖାପାଖି 15 ଗୋଟି ଗାଁ ବର୍ତ୍ତମାନ ବାହ୍ୟ ଜଗତ ବିଚ୍ଛିନ୍ନ ରହିଛି। ଏବଂ ଦେଖିବା ଉଭୟ ସ୍ଥାନକୁ ବର୍ତ୍ତମାନ ଯୋଗାଯୋଗ ବ୍ୟାହତ ହେଇଛି। ଯେଭଳି ଭାବରେ ଲୋକମାନେ ଯାତାୟାତ କରୁଛନ୍ତି, ଦେଖିବା ଯେ ଚିତ୍ର ଦେଖନ୍ତୁ କିଭଳି ଲୋକମାନେ ଯାଇ ଆସ କରୁଛନ୍ତି ଏବଂ କିଭଳି ଭାବରେ ରହିଛି ଚିତ୍ର। ଏ ଚିତ୍ର ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଲୋକମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଆସୁଛନ୍ତି ଏବଂ ଯେଭଳି ଭାବରେ ଯାତାୟାତ କରୁଛନ୍ତି ତାହା ଅତି ଭୟାନକ, ଯେହେତୁ ନଦୀରେ କୁମ୍ଭୀର ଅଛନ୍ତି ଏବଂ ସରୀସୃପ ଭୟ ମଧ୍ୟ ରହିଛି। କିନ୍ତୁ ଯଦି ଦେଖିବା ଚାଷବାସ ମଧ୍ୟ ସମ୍ପୂର୍ଣ୍ଣ ବୁଝ ତିନି ତିନିଟା ପାଣି ଆଇଲାଣି, କିନ୍ତୁ ଯଦି ତିନି ତିନିଟା ବୈତରଣୀ ବନ୍ୟା ଯେଭଳି ଭାବରେ ଆସିଛି, ନିଶ୍ଚିତ ଭାବେ ଦେଖିପାରୁଥିବେ ଚିତ୍ର। ପଚାରି ଭାଇଙ୍କୁ ପଚାରିବା, କେଉଁଠୁ ଭାଇ ଆଇଲେ ଆପଣ, କ'ଣ ହେଇଛି ଆପଣଙ୍କର?
ମୁହାଁରୁ ଆସିଲୁ, ଆଉ ତ ପାଣି ତ ଜୋର ହେଇଯାଇଛି, ଆମର ଚାଷବାସ ସବୁ ଧାନ ସବୁ ଧୋଇ ଗଲାଣି, ସବୁ ବନ୍ଧ ବାଡ଼ି ସବୁ ବୁଡ଼ିକି ନାରଖାର ହେଇଯାଇଛି। ଆମେ ଆଉ କ'ଣ କରିପାରିବୁ?
କହିବେ, କ'ଣ ସରକାରଙ୍କ ଦାବି ଜଣେଇବେ କ'ଣ ବର୍ତ୍ତମାନ?
ସରକାର ଦାବି ରାସ୍ତାଘାଟ ଟିକେ ଉଞ୍ଚା କରିବା ଦରକାର, ଏ ଯେଉଁ ଇଏ ପୁଲ ଫୁଲ କରିବା ଦରକାର।
ଯେଉଁ ଚାଷ ଧୋଇ ଯାଇଛି, କ'ଣ ଦାବି ଜଣେଇବେ ଆଉ?
ଦାବି କ'ଣ, ଏଇ ଯେଉଁ କଲଭର୍ଟ ଫଲଭର୍ଟ ଟିକେ ହେଇଗଲେ ହେଇଯାନ୍ତା, ଆମର ପାଣି ଟିକେ କମ୍ ରହନ୍ତା, ନଈ ନଈ ଯାଆନ୍ତା, ଯାହା ଯେଉଁଠି ଭାଙ୍ଗନ୍ତା, ଯାହା ଦେଖାଯାଆନ୍ତା। ଆମର ଏଇ ଯେଉଁ କଲଭର୍ଟ ଫଲଭର୍ଟ ଏଇସବୁ ରହିଛି, ନାଳ ଜୁର ଏଇସବୁ ହେବା ଦରକାର, ନହେଲେ ଆମେ
ଦେଖନ୍ତୁ, ଯେଉଁ ନଈ ଜୋର ରହିଛି ବା କେନାଲ ବନ୍ଧ ରହିଛି, ସେ ବନ୍ଧ ଗୁଡ଼ାକ ଉଚ୍ଚା ହେବା ଦରକାର ଏବଂ ଯେଉଁ ରାସ୍ତାର କଲଭର୍ଟ ହେବା ଦରକାର। ଯଦି ହୁଅନ୍ତା ତାହେଲେ ଏଭଳି ପରିସ୍ଥିତି ହୁଅନ୍ତା। ବାରମ୍ବାର ଯଦି ଏଭଳିଆ ହେଉଛି, ନିଶ୍ଚିତ ଭାବେ ଲୋକମାନଙ୍କର ଧନ ଜୀବନ ହାନି ହେଉଛି, ଚାଷ ଉଜୁଡ଼ି ଯାଉଛି, ବର୍ଷକର ଆହାର ଉଜୁଡ଼ି ଯାଉଛି। ଏବଂ ଯଦି ଦେଖିବା, ମୁଁ ସହଯୋଗ କବି ଦେଖେଇବେ କିଭଳି ଚିତ୍ର ରହିଛି। ଦେଖନ୍ତୁ, ଏ ଚିତ୍ର ହେଉଛି ଚାନ୍ଦବାଲି ଆରଡ଼ିର ମୁଖ୍ୟ ରାସ୍ତା, ଯାହାକି ଜାତୀୟ ରାଜପଥ। ଜାତୀୟ ରାଜପଥ ଦେଖିପାରୁଥିବେ କିଭଳି ଆଣ୍ଠୁଏ ଉଞ୍ଚର ପାଣି ପ୍ରବାହିତ ହେଉଥିବା, ଲୋକମାନେ ନାହିଁ ନଥିବା ଅସୁବିଧାରେ ଯିବା ଆସିବା କରୁଛନ୍ତି। ଯେହେତୁ ଆରଡ଼ି ହେଉଛି ମୁଖ୍ୟ ବଜାର ଅଛି ବା ବାବା ଆଖଣ୍ଡଳମଣିଙ୍କ ପୀଠ ରହିଛି, ସେଥିପାଇଁ ଭକ୍ତମାନେ ମଧ୍ୟ ଆସୁଛନ୍ତି। ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ନଈ ସେପଟେ ଯେଉଁ ରାସ୍ତା ସେପଟେ ଯେଉଁ ଲୋକ ଅଛନ୍ତି, ନଈ ପାରି ଏହି ଲୋକମାନେ ଆସୁଛନ୍ତି। ଏବଂ ଯଦି ଦେଖିବା ଚାରିଖଣ୍ଡ ଗାଁ, ସନ୍ତରା, ମୁଆଁ, ସାନବଙ୍କି, ବାତଳ ଏବଂ ସିଙ୍ଗିପୁର, 5 ଖଣ୍ଡ ଗାଁ ପ୍ରଭାବିତ ହୋଇଛି, ବାହ୍ୟ ଜଗତରେ ବିଚ୍ଛିନ୍ନ ରହିଛି ଏବଂ ଲୋକମାନେ ମଧ୍ୟ ଦୟନୀୟ ଅବସ୍ଥାରେ ଯାଆ ଆସ କରୁଛନ୍ତି। ଆଉ ଜଣେ ଅଛନ୍ତି, ପଚାରି ବୁଝିବା। କେଉଁଠୁ ଆଇଲେ ଆପଣ, କ'ଣ ମାନେ କେମିତି କ'ଣ ଅବସ୍ଥା ବର୍ତ୍ତମାନ?
ପାଣି ସବୁଆଡ଼େ, ଆଉ ଧାନ ଫାନ ସବୁ ବୁଡ଼ି ଯାଇଛି।
ଆଉ କ'ଣ ବର୍ତ୍ତମାନ ଧାନ ଅବସ୍ଥା କ'ଣ ରହିଛି?
ନା, ଧାନ ଆଉ ରହିବନି, ଧାନ ତ ଯାଇଥିଲା, ଏ ପାଣିରେ ସବୁ ସଫା ହେଇଯିବ ଆଉ।
କ'ଣ ଦାବି ଜଣେଇବେ, ରାସ୍ତାଘାଟ ବନ୍ଧ କ'ଣ ବାବଦ ଯେଉଁ କ'ଣ କହିବେ?
ସେଠି ତ ଷାଠିଆ ଗୁଡ଼ାକ ତ ସେଠି ତ ପାଣି ଆସୁଛି, ସେଠି ବନ୍ଧ ହେଲାନି, ଅବଶ୍ୟ ବାନ୍ଧିଥିଲେ ପାଣି ଆମ ଇଆଡ଼େ ଟିକେ ଅଟେଇଥାନ୍ତା, ଆଉ ସେ ତ ହେଲାନି, ବନ୍ଧ ହେଉନି, କ'ଣ ହେବ?
ଯାହା ଶୁଣୁଥିଲେ, ଯେଭଳି ଭାବରେ ଲୋକମାନଙ୍କର ରହିଛି ଉଦ୍ବେଗ ରହିଛି ଯେ ଯଦି ବନ୍ଧ ମରାମତି ହୁଅନ୍ତା ବା ରାସ୍ତାର ମରାମତି ହୁଅନ୍ତା, ଏ ପାଣି ନଈ ଦେଇକି ସିଧାସଳଖ ସମୁଦ୍ରକୁ ନିଷ୍କାସନ ହୁଅନ୍ତା। ଯେହେତୁ ଆଗକୁ ପୂର୍ଣ୍ଣମୀ ଅଛି, ପୂର୍ଣ୍ଣମୀ ଥିବାରୁ ମଧ୍ୟ ସମୁଦ୍ର ଅଶାନ୍ତ ରହୁଛି, ଉଚ୍ଚ ଜୁଆର ଉଠୁଛି ଏବଂ ଉଚ୍ଚ ଜୁଆର ଉଠିବା ଫଳରେ ପାଣି ବର୍ତ୍ତମାନ ସିଧାସଳଖ ତଳିଆ ଅଞ୍ଚଳ ମାଡ଼ି ଚାଲିଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ରହିଛି। ଧାମନଗରର ୮ ପଞ୍ଚାୟତ, ତିହିଡ଼ିର ୫ ପଞ୍ଚାୟତ ଏବଂ ଚାନ୍ଦବାଲ ୪ ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହୋଇଛି।
ଯଦି ଚଳିତ ବନ୍ୟା ତୃତୀୟ ଥର ଆସିଛି, ନିଶ୍ଚିତ ଭାବେ ଏକ ଇଏ ବିପଦ ନେଇକି ଆସିଛି, ଯାହା ଚାଷୀମାନଙ୍କ ପାଇଁ। ଚାଷୀମାନଙ୍କର ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାକୁ ବସିଛି। ଆରଡ଼ିରୁ ବାବାଶ୍ରମ ପାଢ଼ୀ, ନନ୍ଦିଘୋଷ ଟିଭି।
ମୁଣ୍ଡୁଳିରେ ଛୋଟ ଧରଣର ବନ୍ୟା ଆସିବ। ମହାନଦୀରେ ବିଗତ ଦିନରେ ଉପରମୁଣ୍ଡରେ ବର୍ଷା ହେବା ଯୋଗୁଁ ଅଧିକ ଜଳ ପଶିଛି। 24 ଗେଟ୍ରେ ଜଳ ନିଷ୍କାସନ ହେଉଥିଲା। ଏବେ 626.35 ଫୁଟ ଜଳ ହୀରାକୁଦରେ ଅଛି। 3.85 ଲକ୍ଷ କ୍ୟୁସେକ୍ ଜଳ ପଶୁଥିବା ବେଳେ 4.24 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଜଳ କମୁଥିବାରୁ ଆଉ 4 ଗେଟ୍ ବନ୍ଦ ହୋଇଛି। ଆସନ୍ତାକାଲି ସନ୍ଧ୍ୟା 6ଟାରେ 5.50 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡୁଳିକୁ ଆସିବ। ଛୋଟ ଧରଣର ବନ୍ୟା ମୁଣ୍ଡୁଳିକୁ ଆସିବ, ଏହା କମିବ ହେଲେ ବଢ଼ିବ ନାହିଁ, ତେଣୁ ବିପଦ ଆସିବ ନାହିଁ। ତେଲ ନଦୀରେ ବି ବର୍ଷା ନାହିଁ। ରେଙ୍ଗାଲିର 2ଟି ଗେଟ୍ ଦେଇ ବ୍ରାହ୍ମଣୀ ଜଳ ନିଷ୍କାସନ ହେଉଛି। ଜଳ ପ୍ରବେଶ କମୁଥିବାରୁ ରେଙ୍ଗାଲିର ଗୋଟେ ଗେଟ୍ ବନ୍ଦ ହେବ। କୌଣସି ନଦୀରେ ବନ୍ୟା ନାହିଁ, କେବଳ ଜଳକା ବିପଦ ସଂକେତ ଉପରେ ଅଛି। ଆଉ କିଛି ସମୟ ଭିତରେ ବିପଦମୁକ୍ତ ହୋଇଯିବ, କାରଣ ଜଳସ୍ତର କମୁଛି। ଗତକାଲି ବିଶେଷ ବର୍ଷା କେଉଁଠି ବି ହୋଇନି। କେବଳ 10 ବ୍ଲକରେ 50 mm ବର୍ଷା ହୋଇଛି। କୌଣସି ବ୍ଲକରେ 100 ମିଲିମିଟର ବର୍ଷା ହୋଇନାହିଁ।
ମହାନଦୀରେ ନିଶ୍ଚିତ ଭାବରେ ବିଗତ ଦିନରେ ଉପରମୁଣ୍ଡରେ ବର୍ଷା ହେବା ଯୋଗୁଁ ଅଧିକ ପାଣି ପଶିଛି। ସେହି ଅନୁସାରେ ଆମେ ଗତକାଲି ମଧ୍ୟ ଖୋଲିଥିଲୁ, ଆଉ 4ଟା ଗେଟ୍ ଖୋଲିଥିଲୁ। ଟୋଟାଲ୍ 24ଟା ଗେଟ୍ରେ ବର୍ତ୍ତମାନ ମାନେ ବନ୍ୟା ଜଳ ନିଷ୍କାସନ ମଧ୍ୟ ହେଉଛି। ଦିନ 9ଟା ବେଳେ ରିଜର୍ଭର ଲେଭେଲ୍ ଥିଲା 626.35 ଫିଟ୍। ଆପଣ ଜାଣିଛନ୍ତି ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫିଟ୍। ଆଉ ସେତେବେଳେ 3,85,000 କ୍ୟୁସେକ୍ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଥିଲା ଏବଂ 4,24,000 କ୍ୟୁସେକ୍ 24ଟା ଗେଟ୍ ଦେଇକରି, ପାୱାର ହାଉସ୍ ଦେଇକରି, କେନାଲ ଗୁଡ଼ା ଦେଇକରି ନିଷ୍କାସନ ହେଉଥିଲା। ତ ବର୍ତ୍ତମାନ ଆମେ ତାକୁ ଯେହେତୁ ଆମର କମିଗଲାଣି ଇନଫ୍ଲୋ ଆମର, ତେଣୁକରି ଆଉ 4ଟା ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି। ଖୁବ୍ ଶୀଘ୍ର ସେଇଟା ବନ୍ଦ ମଧ୍ୟ ହୋଇଯିବ।
ଧୀରେ ଧୀରେ ଖସୁଛି ଜଳକା ନଦୀର ଜଳସ୍ତର। ଜଳକା ନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ବିପଦ ସଂକେତ ଅତିକ୍ରମ କରିଥିଲା, କିନ୍ତୁ ଗତକାଲିଠୁ ଏହା ଧୀରେ ଧୀରେ କମୁଛି। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ରହିଥିଲା 6.58 ମିଟର। ତେବେ ଗତକାଲି 6.79 ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ବସ୍ତା ବ୍ଲକର ମଥାନୀ ଚଟାଣ ପଳାସିଆ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିଲା। କୁଡ଼ିଆ ଗାଁର କିଛି ଲୋକଙ୍କ ଘରେ ପାଣି ପଶିଥିଲା। ବର୍ତ୍ତମାନ ଜଳସ୍ତର କମିଯିବାରୁ ଗାଁରୁ ପାଣି ଛାଡ଼ିଛି, କିନ୍ତୁ ଏବେ ବି ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ି ରହିଛି। ଚାଷ ବୁଡ଼ି ରହିଛି ପାଣି ଭିତରେ। ଚାଷ କ୍ଷତିଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏବଂ ନୟନଜୋରି ଅବରୋଧ ହୋଇଥିବାରୁ ପାଣି ନିଷ୍କାସନ ପାଇଁ ଆହୁରି 3ରୁ 4 ଦିନ ସମୟ ଲାଗିପାରେ, ଯାହାଫଳରେ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରିଛନ୍ତି ଚାଷୀ। ତେବେ ଚାରି ଚାରି ଥର ବନ୍ୟାରେ ଚାଷ ଉଜୁଡ଼ି ଯିବା ପରେ ବର୍ଷଯାକ କିପରି ଗୁଜୁରାଣ ମେଣ୍ଟାଇବେ ସେ ଚିନ୍ତାରେ ଚାଷୀ।